ବନରକ୍ଷୀ କାର୍ଯ୍ୟାଳୟ ଓ ନୂତନ ଗୃହକୁ ଉଦ୍ଘାଟନ କଲେ ବାମରା ଡ଼ିଏଫଓ। ରାଜ୍ୟ ସରକାରଙ୍କ ପକ୍ଷରୁ ସମ୍ବଲପୁର ଜିଲ୍ଲା ବାମରା ବନଖଣ୍ଡ ଜମନକିରା ବନାଞ୍ଚଳର ଛେମୁଣ୍ଡା ଓ ଜମନକିରା ବନରକ୍ଷୀଙ୍କ ପାଇଁ ନବନିର୍ମିତ ଦୁଇଟି ନୂତନ କାର୍ଯ୍ୟାଳୟ ଓ ବାସଗୃହକୁ ବାମରା ଡ଼ିଏଫଓ ସମୀର ସାହୁ ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରିଛନ୍ତି। ଡ଼ିଏଫଓ ଶ୍ରୀ ସାହୁ ଫିତା କାଟି ଉଭୟ ଗୃହ ଓ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିବା ବେଳେ ପୂଜକ ସତ୍ୟନାରାୟଣ ପଣ୍ଡା ପୂଜକ ଭାବେ ଆନୁଷ୍ଠାନିକ ପୂଜା ଓ ଯଜ୍ଞାଦି ନୀତି ସମ୍ପାଦନ କରିଥିଲେ। ଉଦ୍ଘାଟନ କାର୍ଯ୍ୟକ୍ରମରେ ଜମନକିରା ରେଞ୍ଜର ଲକ୍ଷ୍ମୀନାରାୟଣ ନାୟକ, ବଡ଼ରମା ରେଞ୍ଜର ଗିରିଧାରୀ ପ୍ରଧାନ, ଜମନକିରା ଫରେଷ୍ଟର ଶିଶିର ସାମଲ, ଫାସିମାଲ ଫରେଷ୍ଟର ଦେବରାଜ ଗୁଞ୍ଜୁ, ମେଣ୍ଢାବାହାଲ ଫରେଷ୍ଟର ଚନ୍ଦ୍ରଶେଖର ଭୋଇ, ସୁଜିତ ପଟେଲ, ବିଞ୍ଜିପାଲି ଫରେଷ୍ଟର ଅବନୀ ସୁନ୍ଦର ବାଗ, ଭୋଜପୁର ଫରେଷ୍ଟର ହେମନ୍ତ ମିଶ୍ରଙ୍କ ସମେତ ଫରେଷ୍ଟ ସ୍କ୍ୱାଡ ତପନ ଭୋଇ, ସୁବ୍ରତ ମାଝୀ, ନିରଞ୍ଜନ ପ୍ରଧାନ, ଲକ୍ଷ୍ମଣ ରୋହିଦାସ, ପ୍ରଦୀପ ପ୍ରଧାନ, ସନାତନ ବଗାର, ଭଗୀରଥୀ ସେଠୀ, ଲଳିତ ମହଙ୍ଗଦର, ନାରୁ ଲାକ୍ରା, ସୁବୋଧ ମହାକୁଳ, ବିପିନ ବିଲହର, ମାନସ ଦେଉରୀ, ପପୁ ପ୍ରଧାନ, ଯଶବନ୍ତ ପ୍ରଧାନ, ପ୍ରହ୍ଲାଦ ଭୋଇ, ପୂର୍ଣ୍ଣଚନ୍ଦ୍ର ସାହୁ, ବନ ସୁରକ୍ଷା ସମିତି ସଦସ୍ୟ ସଭାପତି ଓ ବାମରା ବନଖଣ୍ଡର ପ୍ରଥମ ପ୍ରକୃତି ବନ୍ଧୁ ପୁରସ୍କାର ପ୍ରାପ୍ତ ଶିବ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଶିବ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଜମନକିରା ଫରେଷ୍ଟର ଗାର୍ଡ ଜୟନ୍ତୀ ରାମଜନ, କ୍ଷୀରଦିନୀ ରଣା, ଇନ୍ଦ୍ରାଣୀ ସ୍ୱାଇଁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସମ୍ବଲପୁରରୁ ଲିପନ ନାୟକଙ୍କ ରିପୋର୍ଟ, ପ୍ରୟାସ ନ୍ୟୁଜ୍।
Report, Prayas Odisha news. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ www.prayasodishanews.in search କରନ୍ତୁ। ଧନ୍ୟବାଦ।